ବାହାରିଲୁ ଟିକେ ଯିବା ପାଇଁ ମାର୍କେଟ। ମାର୍କେଟ ଏଇଟା ବଡ଼ ମାର୍କେଟଟା ନୁହଁ, ଛୋଟ ମାର୍କେଟ, ମାନେ ପାଖରେ, ଘର ପାଖରେ ଯେମିତି ମାର୍କେଟ। ଆଉ ବର୍ଷା ପରର ରାସ୍ତାର ଦୃଶ୍ୟ। ଝିଅ ମୁଁ ବାହାରିଲୁ। ଏଇଠି ମସଜିଦ୍ ଅଛି, ଏଇଠି ମସଜିଦ୍ ପାଖରେ। ଆଉ ଏଇଟା ଷ୍ଟେସନ, ଷ୍ଟେସନ ପାଖରେ। ଆଉ ଏଇଠି କ'ଣ ଏଇଟା ଜଳଖିଆ ଆଇଟମ୍ କ'ଣ ଏଇଟା କିଛି ଜଣାପଡ଼ୁନି, ମାନେ ସବୁ ମିଠା ଜିନିଷ। ହଁ? ଅତର କୋଉଠି ଜେରକ୍ସଟି, ଜେରକ୍ସ ଦୋକାନ। ଆଉ ଏପଟ ସାଇଡ଼ରେ ସବୁ ଦୋସା। ଆଉ ଏଇଟା ପୁରା ସାମ୍ନାଟା, ଫ୍ରଣ୍ଟଟା ହେଉଛି ଆମର ଷ୍ଟେସନ। ନେଟ୍ ଏତେ ସ୍ଲୋ ହେଉଛି ଯେ ଗୋଟେ ଭିଡ଼ିଓ ଅପଲୋଡ଼ କଲା ବେଳକୁ ବହୁତ ଟାଇମ୍ ଲାଗୁଛି। ମୋର ଭିଡ଼ିଓ କିଛି ବି ଅପଲୋଡ଼ କରିପାରୁନି। ଚାଲନ୍ତୁ କୁଆଡ଼େ ଯିବା ଦେଖିବା। ପୁରୀ ଛଣା ହେଇକି ଥୁଆ ହେଇଛି, ଇଟିଲି ଛାଞ୍ଚ ବସିଛି। କିଏ ଖାଇବ ଆସ। ଆନ୍ଧ୍ରରେ ଇଟିଲି, ବରା, ଗୁଗୁନି, ଚଟନି। ଗୁଗୁନି ତ ନା ନାହିଁ। ଏଇ ଷ୍ଟ୍ରିଟ୍ଟା ମୋତେ ବେଶୀ ବହୁତ ଭଲ ଲାଗେ, କାରଣ ଏଇ ଯେଉଁ ଲାଇଟ୍ ହେଇଥାଏ ଆଉ ମଝିରେ ମଝିରେ ସବୁ ଷ୍ଟାଚୁ ଅଛି। ଦେଖନ୍ତୁ, ଏଠି ଗୋଟେ ବୁଦ୍ଧଙ୍କର ଷ୍ଟାଚୁ ଅଛି। ଏଠି ଲେଖା ହେଇଛି ଗିଧାଲପୁର ଷ୍ଟେସନ। ଆଉ ଏଇଟା ଏମିତି, ଏଇଟା ହେଉଛି ଆମର ଏଇଠି ଗୋଟେ, ଏଇଠି ଯେଉଁ ପଇଡ଼ ଦୋକାନଟା, ଏଇଟା ଆମ ଫେଭରାଇଟ୍ ପଇଡ଼ ଦୋକାନ, ଯେଉଁଥିରେ କି ପଇଡ଼ ବଢ଼ିଆ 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 ପଇଡ଼ ମିଳେ। ପାଣିଟା ବି ବହୁତ ବଢ଼ିଆ। ଆଉ ବାକି ଏଇଠି ଆଉ ଗୋଟେ ଆଖୁ ରସ ବାଲା ଥିଲା, ସେ ନାହାନ୍ତି, କୁଆଡ଼େ ଯାଇଛନ୍ତି। ଆଉ ଏଇଠି ତ ଦୋସା, ଆଉ ଚାରିଆଡ଼େ ଖାଲି ଦୋସା। ଆଉ ୟାଙ୍କର ଦୋସା ଭିତରେ ଆପଣ ଅଣ୍ଡା ବି ପାଇବେ, ଅଣ୍ଡା ଦୋସା। ସବୁବେଳେ ନିଆ ହୁଏ। ଆରଥରକ ଏଇଠୁ ନିଆ ହଉଥିଲା ଦୋସା। ମା ପୁଅ କରୁଛନ୍ତି ବଢ଼ିଆ ଦୋସା। ଆଉ ସେଇଠି ତାଙ୍କ ସେ ମା ଯିଏ, ସେ ସେଇଠି ଲେଡ଼ିସ୍ ଯିଏ, ଆଉ ତାଙ୍କ ପୁଅ ଦୁଇ ଜଣ ମିଶିକି କରୁଛନ୍ତି। ଭଲ ଇଟଲି ଆଉ ଦୋସା। ଆଉ ଇଏଟା ଭେଜ୍ ଅଛି, ମାନେ ଭେଜ୍। ଏଇଟା ଗୋଟେ ପାର୍ଟି ଅଫିସ୍ ବୋଧେ। ଆଉ ଇଲେକ୍ସନ୍ ଚାଲିଛି ତ, ସୋ ଇଲେକ୍ସନ୍ ପାଇଁ ଏଠି ସବୁ ଚାଲିଛି। ଆମେ ଏବେ ଯାଉଛୁ ରିଲାଏନ୍ସ, ଯେଉଁଟାକି ଜିଓ ଫ୍ରେଶ୍ ଅଛି, ଜିଓ ମାର୍ଟ, ସେଇଠିକି ଯାଉଛୁ। ଏଇଟା ଜଷ୍ଟ ୱାକିଂ ଡିଷ୍ଟାନ୍ସରେ ଅଛି ତ ଚାଲି ଚାଲି ପଳାଉଛୁ।